ଆଜି ସକାଳୁ ଆମେ ଖୋର୍ଦ୍ଧା ବ୍ଲକ ଘେରାଉ କରିଥିଲୁ ସଂକୀର୍ତ୍ତନ ଜଗନ୍ନାଥ ମନ୍ଦିରରେ। ଜଟଣୀ ଛଣର ଶିବମୟ ଜଗନ୍ନାଥ ମନ୍ଦିରରେ ସଂକୀର୍ତ୍ତନ ହେଇଥିଲା ଏବଂ ଆମେ ପୁରୀ ଯାଇଥିଲୁ, ଜଗନ୍ନାଥ ଦର୍ଶନ କଲୁ, ପୁରୀରେ ଅଭିଭାଷଣ ଦେଲୁ। ଏ ଅପାରଗ ସରକାର, ନବୀନ ସରକାର, ଏ ମୋଦି ସରକାର, ତୁରନ୍ତ ଚାରିଦ୍ୱାର ଖୋଲିଦିଅ। ଏ ଖରାରେ ଯେଉଁ ସଢ଼ୁଛନ୍ତି ଲୋକ, ପଡ଼ିଯାଉଛନ୍ତି, ଅଚେତା ହେଇଯାଉଛନ୍ତି, ପାଣି ଟିକେ ମିଳୁନି। ଆଜି ହଜାର ହଜାର ଲୋକ ମନ୍ଦିର ଭିତରେ ବାହାରେ ଟିକେ ଦର୍ଶନ ସୁବିଧା ପାଉନାହାନ୍ତି, ଜାମ୍ ଏକଦମ। ସେମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଅ। କାହିଁ ଚାରିଟା ଗେଟ୍ ହେଇଥିଲା, ଚାରିଟା ଦ୍ୱାର କରିଥିଲେ ରାଜା ଲୋକମାନେ ଯିବା ଆସିବା କରିବା ପାଇଁ। ଏପଟ ଗୋଟାଏ ରାସ୍ତା କଲେ ଜାମ୍ ହେଇଯିବ। ଚାରି ଜାମ୍ ଖୋଲିଦିଅ ଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିଦିଅ। ଆମର ସନ୍ଦେହ ହେଲାଣି, ଏ ବାଦେ ହୀରା ନୀଳାମତି ମାଣିକ ସୁନା ଖାଇଯାଇଛନ୍ତି, କାହିଁ ଖୋଲୁନାହାନ୍ତି? କଲେକ୍ଟର କହିଲା ଚାବି ହଜିଛି, ତା ପରଦିନ କହିଲା ମାଣ୍ଡି ତଳୁ ପାଇଲି, ତା ପରଦିନ ଆଉ କେଉଁଠୁ ପାଇନୁ ତ? ଫାର୍ସ ଚଲେଇଛ ବେ। ଇଣ୍ଡିଆ ୱାର୍ଲଡରେ ଯେତେ ତୀର୍ଥ ଜାଗା, ମସଜିଦ, ଚର୍ଚ୍ଚ, ମନ୍ଦିର, ଆମର ସୋମନାଥ ମନ୍ଦିର, ତିରୁପତି ମନ୍ଦିର, କେଦାରନାଥ ମନ୍ଦିର, ବଦ୍ରିନାଥ ମନ୍ଦିର ସବୁ ଖୋଲି ସାରିଲେଣି। କେତେ ସୁନା ରୂପା ହୀରା ନୀଳା ଅଛି। ଆମର କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତିକି 5ଟା ହାତୀରେ 20ଟା ଘୋଡ଼ାରେ ସୁନା ରୂପା ହୀରା ନୀଳା ମୋତି ଆଣିଥିଲେ। କ'ଣ ହେଲା ଦେଖାଅ ଆମକୁ। ଜଣେ ହାଇକୋର୍ଟ ଜଜ୍, ଜଣେ ଏସ୍ପି, ତମର ପୁରୀ ଏସ୍ପି, ପୁରୀ କଲେକ୍ଟର, ସବୁ ସେବାୟତକୁ ନେଇ ଦେଖେଇ ଦିଅ ପୃଥିବୀବାସୀକି ଜଗନ୍ନାଥଙ୍କର ଏତିକି ସୁନା ରୂପା ହୀରା ନୀଳା ମୋତି ଅଛି। ତା ନହେଲେ କଂଗ୍ରେସ ଦଳ ଆୟୋଜନ କରୁଛି, ଆମ ସଭାପତି ଡେଟ୍ ଘୋଷଣା କରିବେ ଶରତ ପଟ୍ଟନାୟକ। ଲକ୍ଷେ ଲୋକ ଆମେ ମନ୍ଦିର ଚାରିପାଖେ ଯାଇ ପିକେଟିଂ କରିବୁ, ଧାରଣାରେ ବସିବୁ। ଚାରି ଦ୍ୱାର ଖୋଲା ହେବ ଏବଂ ଆମ ରତ୍ନଭଣ୍ଡାର ଖୋଲା ହେଲେ ଆମେ ଉଠିବୁ। ବହୁତ ସାପ ଅଛନ୍ତି, ସେ ଯଦି ତାଙ୍କୁ ଭୟ ଲାଗୁଛି ଆମକୁ ଛାଡ଼ି ଦିଅନ୍ତୁ। ଏସ୍ପି, ଡିଜି ଏବଂ ଅନ୍ୟାନ୍ୟମାନେ ଆସିବେ, ସେବାୟତମାନେ, ଆମେ ଭିତରେ ପଶିବୁ। ସାପ ମାରିଲେ ଆମକୁ ମାରିବ, ଆମେ ଜଗନ୍ନାଥ ପାଇଁ ମରିବୁ। ଜନସାଧାରଣଙ୍କୁ ଜଣେଇଦେବୁ ଏତିକି ସମ୍ପତ୍ତି ଅଛି।